କେନ୍ଦ୍ର ସରକାରଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ମଧ୍ୟ ଆନ୍ଦୋଳନକାରୀ ଦଳ ନିଜର ମୁଖ୍ୟ ଦାବିରୁ ପଛକୁ ହଟିନାହିଁ। ଦଳ ସ୍ପଷ୍ଟ କରିଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ହିଁ ସେମାନଙ୍କ ପ୍ରାଥମିକ ଦାବି। ଦଳର ଜାତୀୟ ମୁଖପାତ୍ର ଆଶୁତୋଷ ରାଙ୍କା କହିଛନ୍ତି ଯେ ସରକାରଙ୍କ ସହ ହୋଇଥିବା ବୈଠକରେ କ୍ଷତିପୂରଣ ଓ ଆଇନଗତ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ହୋଇଛି। ଏ ଦୁଇଟି ପ୍ରସଙ୍ଗରେ ଉଭୟ ପକ୍ଷ ମଧ୍ୟରେ ସହମତି ହୋଇଥିବା ଏବଂ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଏକ ଲିଖିତ ଚୁକ୍ତିନାମା ମିଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ତେବେ ସେ କହିଛନ୍ତି, ଆନ୍ଦୋଳନର ସବୁଠୁ ବଡ଼ ଦାବି ଅର୍ଥାତ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପ୍ରସଙ୍ଗରେ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କିମ୍ବା ଠୋସ୍ ନିଷ୍ପତ୍ତି ଆସିନାହିଁ। ଆଶୁତୋଷ ରାଙ୍କା ସ୍ପଷ୍ଟ କରିଛନ୍ତି ଯେ ଯଦି ସରକାର ଏହି ଦାବି ଉପରେ ସ୍ପଷ୍ଟ ଜବାବ ନ ଦିଅନ୍ତି, ତେବେ ବୈଠକର କୌଣସି ଅର୍ଥ ରହିବ ନାହିଁ। ସେ ପରିସ୍ଥିତିରେ ଦଳ ଆଗାମୀ ରଣନୀତି ପ୍ରସ୍ତୁତ କରି ଆନ୍ଦୋଳନକୁ ଆହୁରି ଜୋରଦାର କରିବ ବୋଲି ସେ ସୂଚନା ଦେଇଛନ୍ତି। ଏବେ ସମସ୍ତଙ୍କ ନଜର ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଉପରେ କୌଣସି ନିଷ୍ପତ୍ତି ନେବେ କି ନା ଆନ୍ଦୋଳନ ଆହୁରି ତୀବ୍ର ହେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।